ବିଜୟ ସହ ଟିମ୍ ଇଣ୍ଡିଆ ତାର ଟି-20 ବିଶ୍ୱକପ୍ ଅଭିଯାନ ଶେଷ କରିଛି। ଭାରତ ତାର ଶେଷ ଲିଗ୍ ମ୍ୟାଚ୍ରେ ନାମିବିଆକୁ 9 ୱିକେଟ୍ରେ ହରାଇଛି। ପୂର୍ବରୁ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଥିବା ଭାରତ କେବଳ ସମ୍ମାନ ପାଇଁ ଏହି ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ଭାରତୀୟ ସ୍ପିନରଙ୍କୁ ସାମ୍ନା କରିନପାରି ନାମିବିଆ 20 ଓଭରରେ 8 ୱିକେଟ୍ ହରାଇ 132 ରନ୍ କରିଥିଲା। ଜବାବରେ ରୋହିତ ଶର୍ମା ଓ ଲୋକେଶ ରାହୁଲଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ମାତ୍ର 15.2 ଓଭରରେ 1 ୱିକେଟ୍ ହରାଇ 133 ରନ୍ ହାସଲ କରିନେଇଥିଲା। ରୋହିତ ଶର୍ମା 37 ବଲ୍ରୁ 56 ରନ୍ କରି ଆଉଟ୍ ହେବା ପରେ କେ.ଏଲ୍. ରାହୁଲ 36 ବଲ୍ରୁ 54 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 19 ବଲ୍ରୁ 25 ରନ୍ କରି ମ୍ୟାଚ୍ ଶେଷ କରିଥିଲେ। ରବୀନ୍ଦ୍ର ଜାଡେଜା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଆଉ ଏଥିସହ କ୍ୟାପ୍ଟେନ୍ ଭାବେ ବିରାଟ କୋହଲି ଓ କୋଚ୍ ଭାବେ ରବି ଶାସ୍ତ୍ରୀଙ୍କ ଏହା ଥିଲା ଶେଷ ଟି-20। ଭାରତ ଏହାପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆସନ୍ତା ସପ୍ତାହରୁ ଘରୋଇ ଶୃଙ୍ଖଳା ଖେଳିବ।